ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ମୁଣ୍ଡ ପିଛା 15 କେଜି ଚାଉଳ। ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ହିତାଧିକାରୀ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 1,31,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ଧାନର ଏକ୍ୟୁ ମାନ ବିଷୟରେ ଚାଷୀକୁ ପୂର୍ବରୁ ସଚେତନ କରିବ ପ୍ରଶାସନ। ଖରିଫ ବର୍ଷ 2024-25 ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଯେପରି ନିଃସୁବିଧାରେ ନିଜ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ପ୍ରଶାସନର ଆଦେଶ ଲାଭକାରୀ ଅଧିକାରୀ, ମିଲର ତଥା ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, 5647ଟି ପଦପୂରଣ ପାଇଁ ରେଳବାଇ ପକ୍ଷରୁ ବିଜ୍ଞପ୍ତି। ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଏକ ସୁଯୋଗ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ପକ୍ଷରୁ 5647ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ ST, CWD, EBC, ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଛାଡ଼ କରାଯାଇଛି। ଆପ୍ଲିକେସନ ସଂଶୋଧନ ପାଇଁ 50 ଟଙ୍କା ଫିସ୍ ରଖାଯାଇଛି। ପରବର୍ତ୍ତୀ ଖବର, ମିଶିଯିବ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଦେଶର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକର ଚତୁର୍ଥ ପର୍ଯ୍ୟାୟ ମିଶ୍ରଣ ହେବ। କେନ୍ଦ୍ର ସରକାର ଗୋଟିଏ ରାଜ୍ୟରେ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ ସ୍ଥାପନ ନେଇ ଯୋଜନା ରଖିଛନ୍ତି। ଏହା ହେଲେ ଦେଶର ବର୍ତ୍ତମାନ ଆଞ୍ଚଳିକ ବ୍ୟାଙ୍କ ସଂଖ୍ୟା 43ରୁ 38 ହ୍ରାସ ପାଇବ। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ସହ ବିଚାର ବିମର୍ଶ ପରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟ ଗୋଟିଏ ଆର୍ଥିକ ପାଇଁ ଏକ ନୋଡା ପ୍ରସ୍ତୁତ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହିସବୁ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏଁ ପାଗ କୌଣସି ପରିବର୍ତ୍ତନ ନାହିଁ। ଆର୍ଦ୍ରତା ଓ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା କିଛି କିଛି ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଗୋଟେ ଗୋଟିଏ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘରୁ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 2500 ଟଙ୍କା, 850 ଟଙ୍କାରେ ସିଲିଣ୍ଡର। ଝାଡ଼ଖଣ୍ଡ ନିର୍ବାଚନରେ ମେଣ୍ଟରେ ସାତ ଗ୍ୟାରେଣ୍ଟି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ଇଣ୍ଡି ମେଣ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ମେଣ୍ଟ ନିର୍ବାଚନୀ ଇସ୍ତାହାରରେ ରାଜ୍ୟରେ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ସହିତ ରାଜ୍ୟରେ 850 ଟଙ୍କାରେ ସିଲିଣ୍ଡର ଓ ସରନା ଧର୍ମ କୋଡ ଲାଗୁ କରିବାକୁ କଥା ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାନିଲେ ସରକାର, ଓଏସ୍ଏସ୍ସିରେ ନାହିଁ ଅସ୍ତିତ୍ୱ। ସରକାରର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଯେଉଁ ଓଏସ୍ଏସ୍ସି ଚାକିରି ଆଶାୟୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଥିଲା, ସେହି ସଂସ୍ଥାର ଅସ୍ତିତ୍ୱ ଉପରେ ଏବେ ବିରାଟ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି ସରକାର। ସରକାରୀ କମିଶନ ଉପରେ ମନ୍ତ୍ରୀ ସନ୍ଦେହ କରିବା ଏତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭରସା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛି। ପରବର୍ତ୍ତୀ ଖବର, ଆମେରିକା ନିର୍ବାଚନ ଫଳାଫଳ ପରେ ଡଲାର ତୁଳନାରେ କମିଲା ଟଙ୍କାର ମୂଲ୍ୟ। ଆମେରିକା ନିର୍ବାଚନ ଫଳାଫଳର ଚିତ୍ର ସ୍ପଷ୍ଟ ହେବା ସହିତ ଡଲାର ଅଧିକ ଶକ୍ତିଶାଳୀ ହେଉଛି। ଏହାପରେ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ କମିବାରେ ଲାଗିଛି। ବୁଧବାର ଦିନ ଟଙ୍କା ଡଲାର ପିଛା 84 ଟଙ୍କା 19 ପଇସା କମ୍ ଥିବା ଦେଖିବାକୁ ମିଳିଛି ଏବଂ ଏହା ଏକ ଐତିହାସିକ ହ୍ରାସ। ଆଜି ସକାଳେ ଡଲାର ତୁଳନାରେ ଟଙ୍କାରେ 5 ପଇସା ହ୍ରାସ ସହ କାରବାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, 15 ଡିଗ୍ରୀ ତଳେ ତିନି ସହର। ଓଡ଼ିଶାରେ ପାରଦ ଖସିବାରେ ଲାଗିଛି। ଗତକାଲି ରାତିରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଉଦୟଗିରିରେ 14.4, ଦାରିଙ୍ଗବାଡ଼ିରେ 14.5, ଫୁଲବାଣୀରେ 16.5, ଭବାନୀପାଟଣାରେ 16.6, ନବରଙ୍ଗପୁରରେ 17.2, ଅନୁଗୁଳରେ 17.6 ଡିଗ୍ରୀ ରହିଥିଲା। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ନିଯୁକ୍ତି। ଜିଲ୍ଲା ଜଜ୍ ପଦ ପାଇଁ ନଭେମ୍ବର 6ରୁ ଆବେଦନ ଆରମ୍ଭ। ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ଏଥିପାଇଁ ନଭେମ୍ବର 6ରୁ 22 ତାରିଖ ମଧ୍ୟରେ ଆଶାୟୀମାନେ ଆବେଦନ କରିପାରିବେ। ମୋଟ 31ଟି ପଦ ଖାଲି ରହିଥିବା ବେଳେ ସଂରକ୍ଷିତ ପାଇଁ 16ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଟି ପାଇଁ ତିନିଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ ପାଞ୍ଚଟି ଓ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ ସାତଟି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ରାସନ ଚାଉଳରେ ପୋକ ସାଲୁବାଲୁ, ନିମ୍ନମାନର ସାମଗ୍ରୀ ନେବା ପାଇଁ ରାଜି ହେଉନାହାନ୍ତି ଲୋକ। ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ଦିଆଯାଉଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଅକ୍ଟୋବର ମାସରେ ଆସନ୍ତା 3 ମାସ ଲାଗି ରାସନ କାର୍ଡ ଦେବା ପାଇଁ ପଞ୍ଚାୟତକୁ ଚାଉଳ ଆସିଥିଲା। ତେବେ ଚାଉଳ ବସ୍ତା ଫିଟାଇବା ପରେ ସେଥିରୁ ପୋକ ଚାଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାସନ କାର୍ଡ ହିତାଧିକାରୀ ଚାଉଳ ନ ନେଇ ଭଲ ଚାଉଳ ଦେବାକୁ ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 21ରୁ ଓଡ଼ିଶାରେ ଆରମ୍ଭ ହେବ ଧାନ କିଣା। ଓଡ଼ିଶାରେ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ ଧାନ କିଣିବା ରାଜ୍ୟ ସରକାର। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଏନେଇ ସୋମବାର ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 1100 ଟଙ୍କାରେ କିଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ହିତାଧିକାରୀମାନଙ୍କୁ 3 ମାସର ଚାଉଳ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବର ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇସିସି ଆରମ୍ଭ କରିବ ଏକ ନୂଆ ଟୁର୍ଣ୍ଣାମେଣ୍ଟ। 50 ବର୍ଷ ପରେ ଖେଳାଯିବ ଐତିହାସିକ ଟେଷ୍ଟ ମ୍ୟାଚ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପ୍ରତିବର୍ଷ ଏକ ନୂଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ତା ଉପରେ କ୍ରମାଗତ ଭାବେ ଜାରି ରଖିଛି। ପୁରୁଷ କ୍ରିକେଟର 2032 ମସିହା ପର୍ଯ୍ୟନ୍ତ ଏହାର ପ୍ରତିଶ୍ରୁତି ରହିଛି। ଅନ୍ୟପକ୍ଷରେ ମହିଳା କ୍ରିକେଟର ମଧ୍ୟ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଇସିସି ନୂଆ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି। 2027ରେ ଏହାର ପ୍ରଥମ ସଂସ୍କରଣ ଖେଳାଯିବ। ଆଇସିସିର ଏହି ନୂଆ ଟୁର୍ଣ୍ଣାମେଣ୍ଟ ଆଗାମୀ କିଛି ବର୍ଷ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ବହୁମାତ୍ରାରେ ମନୋରଞ୍ଜନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଛୁଳିଲା ସେୟାର ବଜାର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। 4 ବର୍ଷ ପରେ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କମଲା ହାରିସଙ୍କୁ ବିଜୟ ଲାଭ କରିଛନ୍ତି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଆଜି ପ୍ରାରମ୍ଭରୁ ହିଁ କମଲା ହାରିସ୍ ପକାଇ ଆଗୁଆ ରହିଲେ ଟ୍ରମ୍ପ, ଯାହାର ପ୍ରଭାବ ବିଶ୍ୱ ବଜାର ଉପରେ ଦେଖିବାକୁ ମିଳିଥିଲା। କେବଳ ଗ୍ଲୋବାଲ ମାର୍କେଟ ନୁହେଁ, ବରଂ ଭାରତୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ଆଜି ଉତ୍ସାହିତ ଦେଖିବାକୁ ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ମୋବାଇଲ ରିଚାର୍ଜ। ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭିଆଇ ଭଳି ଭାରତୀୟ ଟେଲିକମ୍ କମ୍ପାନୀମାନେ ଫିନଲାଣ୍ଡର ନୋକିଆ ଏବଂ ସ୍ୱିଡେନର ଏରିକ୍ସନ୍ ଠାରୁ ନେଟୱାର୍କ ଉପକରଣ ଖରିଦ ପାଇଁ କୋଟି କୋଟି ଡଲାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଡିଲ୍ ପାଇଁ ବଜାର ତୁଳନାରେ 30-40% ଶସ୍ତାରେ କରାଯାଇଛି। ଟେଲିକମ୍ ଅପରେଟରମାନେ ଏହି ଶସ୍ତା ଡିଲ୍ର ସୁଫଳ ଉପଭୋକ୍ତାଙ୍କୁ ଦେବାର ସମ୍ଭାବନା ରହିଛି। ଅର୍ଥାତ୍ ଅପରେଟରମାନେ ମୋବାଇଲ ସେବା ତାରିଫ ଶସ୍ତା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2034 ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। ଆସନ୍ତା 2034 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନ କରିଛି। ଅକ୍ଟୋବର 2 ତାରିଖ 2024ରେ ଭାରତୀୟ ଅଲିମ୍ପିକ୍ସ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଆଇଓସି ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ମାତ୍ର ଦାବିଦାର ନୁହେଁ। ତୁର୍କୀ, ଇଣ୍ଡୋନେସିଆ, ଚିଲି ପ୍ରଭୃତି ଦେଶ ଏଥିପାଇଁ ଦାବି ଉପସ୍ଥାପନ କରିଛନ୍ତି। 2024 ଅଲିମ୍ପିକ୍ସ ପ୍ୟାରିସରେ ଖେଳାଯାଇଥିଲା। ଏହାପରେ ପରବର୍ତ୍ତୀ ଅର୍ଥାତ୍ 2028 ଅଲିମ୍ପିକ୍ସ ଆମେରିକା ଲସ୍ ଆଞ୍ଜେଲସରେ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନ୍ତାରେ ପକାଇଲାଣି WHO report. ଦେଶକୁ 2025 ସୁଦ୍ଧା ଟିବି ବା ଟ୍ୟୁବରକୁଲୋସିସ୍ ରୋଗରୁ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ସରକାର। କିନ୍ତୁ ଏବେ ଏହା ସଫଳ ହେଲା ଭଳି ଲାଗୁନାହିଁ। କାରଣ ଏବେ ଚିନ୍ତା ବଢ଼ାଇ ଦେଇଛି ଏସ୍ଏସ୍ ରିପୋର୍ଟ। ବିଶ୍ୱରେ ଟିବି ସଂକ୍ରମିତ ସ୍ଥିତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱର ମୋଟ ଟିବି ରୋଗୀଙ୍କ ଭିତରେ କେବଳ ଭାରତରେ 25% ରୋଗୀ ଚିହ୍ନଟ ହୋଇଥିବା ଦର୍ଶାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଚାକିରିରେ ମହିଳାଙ୍କୁ ମିଳିବ 35% ସଂରକ୍ଷଣ। ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କୁ ଅଧିକ ସଂରକ୍ଷଣ ଦେବେ ମଧ୍ୟପ୍ରଦେଶ ସରକାର। ଚାକିରି କ୍ଷେତ୍ରରେ ମହିଳାଙ୍କ ଲାଗି 35% ସଂରକ୍ଷଣ ଦେବାକୁ ମଙ୍ଗଳବାର ଘୋଷଣା କରାଯାଇଛି। ପୂର୍ବରୁ ମହିଳାଙ୍କୁ 33% ସଂରକ୍ଷଣ ମିଳୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଲା। ଯଦି ଖବରଟି ଭଲ ଲାଗିଥିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।